ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, 19ରୁ ପୁଣି ରାଜ୍ୟରେ ଲୋକଙ୍କୁ କୋଭିଡ ଟିକା ଦିଆଯିବ, କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆସନ୍ତା 19 ତାରିଖରୁ ପୁଣି ରାଜ୍ୟରେ କରୋନା ଟିକାକରଣ ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ପୁଣି ଓଡ଼ିଶାରେ ଆରମ୍ଭ ହେବ ଟିକାକରଣ। ଆସନ୍ତା 19 ତାରିଖରୁ ପୁଣି ରାଜ୍ୟରେ ଲୋକଙ୍କୁ କୋଭିଡ ଟିକା ଦିଆଯିବ। ଲୋକଙ୍କୁ କୋଭାସିଲ୍ଡ ଟିକା ଦିଆଯିବ। ନମ୍ବର 2, ଡିଏଲ୍ ପାଇଁ ଆସନ୍ତା 26ରୁ ଅନ୍ଲାଇନ୍ ଡାକ୍ତରୀ ପ୍ରମାଣପତ୍ର ବାଧ୍ୟତାମୂଳକ। ଡ୍ରାଇଭିଂ ଲାଇସେନ୍ସର ନବୀକରଣ ପାଇଁ ବାଧ୍ୟତାମୂଳକ ହେବ ଅନ୍ଲାଇନ୍ ଡାକ୍ତରୀ ପ୍ରମାଣପତ୍ର। 40 ବର୍ଷ ବୟସରୁ ଅଧିକ ଆବେଦନକାରୀଙ୍କ ପାଇଁ ଏହି ନୂଆ ନିୟମ ଲାଗୁ ହେବ। ତେବେ ନୂତନ ଡିଏଲ୍ ପାଇଁ ଆବେଦନ କରୁଥିବା ସମସ୍ତ ଆବେଦନକାରୀଙ୍କୁ ଏହି ନିୟମ ପାଳନ କରିବାକୁ ପଡ଼ିବ। ଆବେଦନ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଓ ପ୍ରକୃତ ଡାକ୍ତରଙ୍କ ଦ୍ୱାରା ଉପଯୁକ୍ତ ଡାକ୍ତରୀ ପରୀକ୍ଷା ଏମସିଆଇ ଅଧୀନରେ ପଞ୍ଜୀକରଣ ସହିତ ଏମବିବିଏସ୍ ଡିଗ୍ରୀ ଧାରକ ନିଶ୍ଚିତ କରିବାକୁ ଏସଟିଏ ଓଡ଼ିଶା ଏକ ନୂତନ ଅନ୍ଲାଇନ୍ ଡାକ୍ତର ପଞ୍ଜୀକରଣ ପୋର୍ଟାଲ ବିକଶିତ କରିଛି, ଯେଉଁଠାରେ ପ୍ରାୟ 167 ଏମବିବିଏସ୍ ଡାକ୍ତର ପଞ୍ଜୀକୃତ ହୋଇଛନ୍ତି। ସେମାନେ ଅନଲାଇନରେ ସାରଥୀ ପୋର୍ଟାଲ ମାଧ୍ୟମରେ ଡିଏଲ୍ ଓ ଏଲ୍ଏଲ୍ ଆବେଦନକାରୀଙ୍କୁ ଡାକ୍ତରୀ ପ୍ରମାଣପତ୍ର ଦେବେ। ଜାନୁଆରୀ 26ରୁ 40 ବର୍ଷରୁ ଅଧିକ ବୟସର ଡିଏଲ୍ ଓ ଏଲ୍ଏଲ୍ ଆବେଦନକାରୀଙ୍କ ପାଇଁ ଡାକ୍ତରୀ ପ୍ରମାଣପତ୍ର ଅନଲାଇନ ପ୍ରଦାନ ବାଧ୍ୟତାମୂଳକ ହେବ। ଏ ବାବଦରେ ଯୁଗ୍ମ ପରିବହନ କମିଶନର ଦୀପ୍ତି ରଞ୍ଜନ ପାତ୍ର କହିଛନ୍ତି, ଏପର୍ଯ୍ୟନ୍ତ ପୋର୍ଟାଲରେ ମୋଟ 167 ଡାକ୍ତର ପଞ୍ଜୀକୃତ ହୋଇଛନ୍ତି। ନମ୍ବର 3, ରାଜ ପରିବାରର ପରିଚୟ ଦେଇ ହୋଟେଲରେ ରହିଲେ, 23 ଲକ୍ଷ ଟଙ୍କା ନେଇ ଫେରାର। ନିଜକୁ ଆବୁଧାବି ରାଜ ପରିବାରର କର୍ମଚାରୀ କହି ଜଣେ ବ୍ୟକ୍ତି ଠକେଇ କରିଛନ୍ତି। ସେ ରାଜ ପରିବାରର ପରିଚୟ ଦେଇ ଦିଲ୍ଲୀର ଗୋଟିଏ ପଞ୍ଚତାରକା ହୋଟେଲରେ 4 ମାସ କାଳ ରହିଥିଲେ। ଶେଷରେ ତାଙ୍କ ନାଁରେ କଟିଥିବା 23 ଲକ୍ଷ ଟଙ୍କାର ବିଲ୍ ନ ଦେଇ ବ୍ୟକ୍ତି ଜଣକ ଫେରାର ହୋଇଯାଇଛନ୍ତି। ଲୀଲା ପ୍ୟାଲେସ ହୋଟେଲ ମ୍ୟାନେଜମେଣ୍ଟର ଅଭିଯୋଗ ଅନୁଯାୟୀ ଦିଲ୍ଲୀ ପୁଲିସ ଫେରାର ଥିବା ମହମ୍ମଦ ସରିଫଙ୍କ ନାଁରେ ଠକେଇ ଓ ଚୋରି ମାମଲା ରୁଜୁ କରିଛି। ଏଥିସହ ତାଙ୍କୁ ଧରିବା ପାଇଁ ସର୍ଚ୍ଚ ଅପରେସନ ଆରମ୍ଭ କରିଛି। ନମ୍ବର 4, ମାତ୍ର ଗୋଟିଏ ଭୋଟରେ ଆପକୁ ହରାଇ ମେୟର ପଦ ଜିତିଲା ବିଜେପି। ବେଶ ରୋମାଞ୍ଚକର ଢଙ୍ଗରେ ଚଣ୍ଡିଗଡ଼ ମେୟର ନିର୍ବାଚନରେ ବାଜିମାତ କରିଛି ବିଜେପି। ବିଜେପିର ଅନୁପ ଗୁପ୍ତା ମାତ୍ର ଗୋଟିଏ ଭୋଟରେ ଆପର ଜସବୀର ସିଂହଙ୍କୁ ପରାସ୍ତ କରିଛନ୍ତି। ଏହି ଗୋଟିଏ ଭୋଟ ବ୍ୟବଧାନରେ ବିଜୟୀ ହୋଇ ବିଜେପିର ଅନୁପ ଗୁପ୍ତା ଚଣ୍ଡିଗଡ଼ର ନୂଆ ମେୟର ହେବାକୁ ସକ୍ଷମ ହୋଇଛନ୍ତି। ଅନୁପ 15ଟି ଭୋଟ ପାଇଥିବା ବେଳେ ଆପର ଜସବୀର 14 ଜଣ ସଦସ୍ୟଙ୍କ ସମର୍ଥନ ପାଇଛନ୍ତି। ଚଣ୍ଡିଗଡ଼ ମେୟର ନିର୍ବାଚନ ବେଶ ରୋମାଞ୍ଚକର ହେବ ବୋଲି ସମସ୍ତେ ଜାଣିଥିଲେ, କାରଣ ମେୟର ନିର୍ବାଚନ ପୂର୍ବରୁ ଚଣ୍ଡିଗଡ଼ ମହାନଗର ନିଗମକୁ ନିର୍ବାଚିତ ହୋଇଥିବା କଂଗ୍ରେସର 6 ଜଣ ଓ ଅକାଳୀ ଦଳର ଏକମାତ୍ର ସଦସ୍ୟ ଭୋଟ ଦେବେ ନାହିଁ ବୋଲି ଘୋଷଣା କରିଥିଲେ। ନମ୍ବର 5, ନଡ୍ଡାଙ୍କ ନେତୃତ୍ୱରେ ବିଜେପି ଲଢ଼ିବ 2024 ନିର୍ବାଚନ, ବଢ଼ିଲା କାର୍ଯ୍ୟକାଳ। ବିଜେପି ଅଧ୍ୟକ୍ଷ ଭାବେ କାର୍ଯ୍ୟ କରୁଥିବା ବରିଷ୍ଠ ନେତା ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ବୃଦ୍ଧି କରାଯାଇଛି। ଦିଲ୍ଲୀରେ ବସିଥିବା ଦଳର ଜାତୀୟ କାର୍ଯ୍ୟକାରିଣୀ ବୈଠକରେ ଏପରି ନିଷ୍ପତ୍ତି ହୋଇଛି। ନିଷ୍ପତ୍ତି ଅନୁଯାୟୀ 2024 ମସିହା ଜୁନ୍ ମାସ ଯାଏ ନଡ୍ଡାଙ୍କ ବିଜେପିର ଅଧ୍ୟକ୍ଷ ଭାବେ କାମ କରିବେ। ଏହାର ଅର୍ଥ ଚଳିତ ବର୍ଷ ହେବାକୁ ଥିବା ବିଭିନ୍ନ ରାଜ୍ୟର ବିଧାନସଭା ନିର୍ବାଚନ ଓ 2024 ମସିହା ସାଧାରଣ ନିର୍ବାଚନ ବିଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ହିଁ ଲଢ଼େଇ କରିବ। ନଡ୍ଡାଙ୍କ କାର୍ଯ୍ୟକାଳ ବୃଦ୍ଧି କରାଯିବା ସମ୍ପର୍କରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ସାମ୍ବାଦିକ ସମ୍ମିଳନୀ କରି ଘୋଷଣା କରିଛନ୍ତି। ନମ୍ବର 6, ପାକିସ୍ତାନ ଶିକ୍ଷା ପାଇସାରିଛି, ଭାରତ ସହ ଆଲୋଚନା ପାଇଁ ସରିଫଙ୍କ ପ୍ରସ୍ତାବ। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ଏବେ ଭାରତ ସହ ମୁକ୍ତ ଓ ସ୍ୱଚ୍ଛ ଆଲୋଚନା କରିବାକୁ ଚାହୁଁଛି। ପୂର୍ବ ଭୁଲରୁ ପାକିସ୍ତାନ ଉଚିତ ଶିକ୍ଷା ପାଇସାରିଛି। ଏବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଶ୍ମୀର ଭଳି ବିଭିନ୍ନ ପ୍ରସଙ୍ଗରେ ପାକିସ୍ତାନ ଆଲୋଚନା କରିବାକୁ ଚାହୁଁଥିବା ଦେଶର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ କହିଛନ୍ତି। ଦୁବାଇ ଭିତ୍ତିକ ଆରବିକ ଚ୍ୟାନେଲକୁ ସାକ୍ଷାତକାର ଦେଇ ସରିଫ କହିଛନ୍ତି, ପାକିସ୍ତାନ ଉଚିତ ଶିକ୍ଷା ପାଇ ସାରିଛି ଓ ଭାରତ ସହ ଶାନ୍ତିରେ ରହିବାକୁ ଚାହୁଁଛି। ଭାରତୀୟ ନେତୃତ୍ୱବୃନ୍ଦ ଓ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି ଯେ ସେମାନେ ଆଲୋଚନାକୁ ଆସନ୍ତୁ। କଶ୍ମୀର ଭଳି ବିଭିନ୍ନ ସମସ୍ୟାର ସମାଧାନ ଉପଯୁକ୍ତ ଓ ସ୍ୱଚ୍ଛ ଆଲୋଚନା ଦ୍ୱାରା କରିବାକୁ ଚାହୁଁଛୁ। ଶାନ୍ତିରେ ରହିବା, ବିକାଶ ଦିଗରେ ବଢିବା କିମ୍ବା ତିକ୍ତତା ସୃଷ୍ଟି କରିବା ଭଳି କଥା ଏବେ ଦୁଇ ଦେଶ ଉପରେ ହିଁ ନିର୍ଭର କରୁଛି। ନମ୍ବର 7, ପୂର୍ବତନ ରେଳ କର୍ମଚାରୀଙ୍କ ଘରୁ ମିଳିଲା 17 କେଜି ସୁନା। ପୂର୍ବତନ ରେଳ କର୍ମଚାରୀଙ୍କ ଘରୁ ମିଳିଲା 17 କେଜି ସୁନା ଓ ନଗଦ କୋଟିଏ 57 ଲକ୍ଷ ଟଙ୍କା। ଏହାଛଡ଼ା ଆହୁରି ଅମାପ ସମ୍ପତ୍ତି ମିଳିଛି। ଆୟ ବହିର୍ଭୂତ ଠୁଳ ଅଭିଯୋଗରେ ଚଢ଼ଉ ବେଳେ ସିବିଆଇକୁ ଏସବୁ ସମ୍ପତ୍ତି ମିଳିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସିବିଆଇ ପୂର୍ବତନ ରେଳ କର୍ମଚାରୀ ପ୍ରମୋଦ କୁମାର ଜେନାଙ୍କ ଘରେ ଚଢ଼ଉ କରିଥିଲା। ଏହି ସମୟରେ ଆଖି ଖୁସି ହୋଇଗଲା ପରି ସମ୍ପତ୍ତି ପାଇଛି ସିବିଆଇ। ତାଙ୍କ ଘରୁ ନଗଦ 1 କୋଟି 57 ଲକ୍ଷ ଟଙ୍କା, ବ୍ୟାଙ୍କ ଓ ପୋଷ୍ଟାଲ ଜମା 2 କୋଟି 50 ଲକ୍ଷ ଟଙ୍କା ଓ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପାଇଛି ସିବିଆଇ। ଏହାଛଡ଼ା ଶ୍ରୀ ଜେନାଙ୍କ ଘରୁ ସିବିଆଇ 17 କେଜି ସୁନା ପାଇଛି, ଯାହାର ଆନୁମାନିକ ମୂଲ୍ୟ 8 କୋଟି 50 ଲକ୍ଷ ଟଙ୍କା ହେବ। ଏହା ବ୍ୟତୀତ ଅନେକ ସମ୍ପତ୍ତି ପିକେ ଜେନାଙ୍କ ପରିବାର ଲୋକଙ୍କ ନାଁରେ ରହିଛି। ନମ୍ବର 8, ଚୀନ ଭାରତ ସୀମାରେ କରୁଛି ଡ୍ୟାମ, ଜଳ ସଙ୍କଟ ଓ ବନ୍ୟାର ଶିକାର ହେବେ ଅରୁଣାଚଳ, ଆସାମ। ଚୀନ ୟାରଲୁଙ୍ଗ ସାଙ୍ଗପ ନଦୀ ଉପରେ 60,000 ମେଗାୱାଟ ବିଦ୍ୟୁତ ଉତ୍ପାଦନ ଲାଗି ଏକ ଡ୍ୟାମ୍ ନିର୍ମାଣ କରୁଛି। ଚୀନର ଏହି ନିର୍ମାଣାଧୀନ ଡ୍ୟାମ୍ ମେଡେକ୍ ସୀମାରେ ଅବସ୍ଥିତ, ଯାହାକି ଅରୁଣାଚଳ ପ୍ରଦେଶରେ ନିକଟବର୍ତ୍ତୀ ବୋଲି ଶକ୍ତି ମନ୍ତ୍ରାଳୟର ସୂତ୍ରରୁ ପ୍ରକାଶ। ତେବେ ଚୀନର ଏହି ବନ୍ଧ ନିର୍ମାଣକୁ ନେଇ ଭାରତ ଚିନ୍ତିତ ଅଛି। ନମ୍ବର 9, ପାକିସ୍ତାନ ବିମାନ ବନ୍ଦରକୁ କବ୍ଜା କରି ରଖିଛନ୍ତି ଅଣ୍ଡରୱାର୍ଲ୍ଡ। କିଏ ଆସେ କିଏ ଯାଏ ନଥାଏ ଖବର। ଅଣ୍ଡରୱାର୍ଲ୍ଡ ଆତଙ୍କବାଦ ପାଣ୍ଠି ମାମଲାର ଅନୁସନ୍ଧାନ କରୁଥିବା ଏନ୍ଆଇଏ ଅଣ୍ଡରୱାର୍ଲ୍ଡ ଡନ୍ ଛୋଟା ସକିଲର ସମ୍ପର୍କୀୟ ସଲିମ ଫୁର୍ଟଙ୍କୁ ଗିରଫ କରିଥିଲା, ଯାହାପରେ ଏହି ମାମଲାର ଅନୁସନ୍ଧାନ ବେଳେ ଅଣ୍ଡରୱାର୍ଲ୍ଡ ବାବଦରେ ଅଧିକ ତଥ୍ୟ ପାଇଁ ଏନ୍ଆଇଏ ସଲିମ ଫୁର୍ଟର ପତ୍ନୀଙ୍କୁ ବିବୃତ୍ତି ରେକର୍ଡ କରିଥିଲା, ଯେଉଁଥିରେ ତାଙ୍କ ପତ୍ନୀ ଏକ ବଡ଼ ଖୁଲାସା କରିଛନ୍ତି। ଯଦି ସଲିମ ଫୁର୍ଟଙ୍କ ପତ୍ନୀଙ୍କ ବକ୍ତବ୍ୟକୁ ବିଶ୍ୱାସ କରାଯାଏ, ତେବେ ଏହା ବୁଝିବାକୁ ହେବ ଯେ ପାକିସ୍ତାନ ବିମାନ ବନ୍ଦର ଏବଂ ସେଠାରେ ଥିବା ଲୋକମାନେ ଅଣ୍ଡରୱାର୍ଲ୍ଡର ନିୟନ୍ତ୍ରଣରେ ଅଛନ୍ତି। ଅଣ୍ଡରୱାର୍ଲ୍ଡ ଚାହିଁଲେ ପାକିସ୍ତାନକୁ କିଏ ଆସୁଛି, ପାକିସ୍ତାନରୁ କିଏ ଯାଉଛି, ତାହାର ରେକର୍ଡ ଦୁନିଆରେ କେହି ପାଇବେ ନାହିଁ। ନମ୍ବର 10, ଷ୍ଟକ୍ ବଜାରରେ ଉତ୍ସାହ। ସେନ୍ସେକ୍ସ 563 ପଏଣ୍ଟ ବୃଦ୍ଧି। ଭାରତୀୟ ଷ୍ଟକ୍ ବଜାରରେ ମଙ୍ଗଳବାର ଦିନ ଉତ୍ସାହ ଦେଖାଦେଇଛି। ବିଏସ୍ଇ ସେନ୍ସେକ୍ସ ପ୍ରାୟ 500 ପଏଣ୍ଟ ବୃଦ୍ଧି ସହ ବନ୍ଦ ହୋଇଥିବା ବେଳେ ନିଫ୍ଟି 18,000 ପଏଣ୍ଟ ଉପରେ ବନ୍ଦ ହୋଇଛି। ବିଶ୍ୱର ଅନ୍ୟ ପ୍ରମୁଖ ଷ୍ଟକ୍ ବଜାରଗୁଡ଼ିକରେ ଉତ୍ସାହ ମଧ୍ୟରେ ଭାରତୀୟ ଷ୍ଟକ୍ ବଜାରରେ ବି ଉତ୍ସାହ ଦେଖାଦେଇଛି। ନମ୍ବର 11, ବନାଗ୍ନି ପାଇଁ ବର୍ଷକୁ 4 ଲକ୍ଷ କୋଟି କ୍ଷତି। ବିଶ୍ୱର ବିଭିନ୍ନ ସ୍ଥାନରେ ଘଟୁଥିବା ବନାଗ୍ନି ଘଟଣା ପ୍ରଭାବରେ ପ୍ରତିବର୍ଷ 5000 କୋଟି ଡଲାର କ୍ଷତି ହେଉଛି। ବନାଗ୍ନି ଯୋଗୁଁ ବିପୁଳ ପରିମାଣର କ୍ଷତିକାରକ ଅଙ୍ଗାରକାମ୍ଳ ଗ୍ୟାସ ବାୟୁମଣ୍ଡଳରେ ମିଶୁଛି, ଯାହା ତାପମାତ୍ରା ସନ୍ତୁଳନକୁ ବିଗାଡ଼ିଛି। କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ପ୍ରଯୁକ୍ତିକୁ ବ୍ୟବହାର କରି ଏଭଳି ଦୁର୍ଘଟଣାକୁ ରୋକିବା ଉପରେ ଗୁରୁତ୍ୱ ଦେବାକୁ ବିଶ୍ୱ ଅର୍ଥନୈତିକ ମଞ୍ଚ ପ୍ରସ୍ତାବ ଦେଇଛି। ନମ୍ବର 12, 500 ବିମାନର ବରାଦ ଦେବ ଏୟାର ଇଣ୍ଡିଆ। ଟାଟା ଗ୍ରୁପ ମାଲିକାନାରେ ପରିଚାଳିତ ହେଉଥିବା ଏୟାର ଇଣ୍ଡିଆ 500 ବିମାନ କିଣିବା ଲାଗି ବରାଦ ଦେବ। ଏୟାର ଲିଜ୍ କର୍ପର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଷ୍ଟିଭେନ୍ ଭଡବାର ହାଜି ଏହା କହିଛନ୍ତି। ଏୟାର ଇଣ୍ଡିଆ ଯେଉଁ 500 ବିମାନ କିଣିବ, ସେଥିରୁ 400 ହେଉଛି ଅଣଓସାରିଆ ବିମାନ। କମ୍ପାନୀ 100ଟି ଚଉଡ଼ା ବଡିର ବିମାନ କିଣିବ, ଯେଉଁଥିରେ ବୋଇଂ 787, 777X ଏବଂ ଏୟାରବସ୍ 350 ଭଳି ବିମାନ ରହିବ। ନମ୍ବର 13, ପକ୍ଷୀଙ୍କ ବିରୋଧରେ ଯୁଦ୍ଧ ଘୋଷଣା କରିଛନ୍ତି କେନିଆ ସରକାର। ଏକ ନିର୍ଦ୍ଦିଷ୍ଟ ପ୍ରକାରର ପକ୍ଷୀଙ୍କ ବିରୋଧରେ ଯୁଦ୍ଧ ଘୋଷଣା କରିଛନ୍ତି ଆଫ୍ରିକୀୟ ଦେଶ କେନିଆର ସରକାର। ଏସବୁ ପକ୍ଷୀମାନେ ଫସଲ ନଷ୍ଟ କରିଥିବାରୁ ବାଧ୍ୟ ହୋଇ କେନିଆ ସରକାର ଏମାନଙ୍କ ନିପାତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପକ୍ଷୀର ନାଁ ହେଉଛି ରେଡ୍ ବିଲ୍ଡ କେଲା। ଏହି ପକ୍ଷୀମାନଙ୍କୁ ବିଶ୍ୱର ସବୁଠାରୁ ଅଧିକ ସଂଖ୍ୟା ବିଶିଷ୍ଟ ପକ୍ଷୀ ବୋଲି କୁହାଯାଏ। ଅର୍ଥାତ୍ ଏମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଗୋଟିଏ ସ୍ଥାନରେ ବାସ କରନ୍ତି ଓ ଏକାଠି ଯାତ୍ରା କରନ୍ତି। କେନିଆରେ ବର୍ଷା ଅଭାବରୁ ଦୁର୍ଭିକ୍ଷ ଦେଖାଯାଇଥିବା ବେଳେ ଏହି ପକ୍ଷୀମାନେ ଫସଲ ସମ୍ପୂର୍ଣ୍ଣ ନଷ୍ଟ କରିଦେଉଥିବାରୁ ଦେଶର କୃଷି ଉତ୍ପାଦନ ପ୍ରଭାବିତ ହୋଇଛି। ବାଧ୍ୟ ହୋଇ କେନିଆ ସରକାର ଏହି ପକ୍ଷୀମାନଙ୍କ ନିପାତ ପାଇଁ ବଡ଼ ଧରଣର ଅଭିଯାନ ଆରମ୍ଭ କରିଛନ୍ତି। ନମ୍ବର 14, ହକି ବିଶ୍ୱକପ୍। ଜର୍ମାନୀ ବେଲଜିୟମ ମ୍ୟାଚ୍ 2-2ରେ ଡ୍ର, ପଏଣ୍ଟ ବାଣ୍ଟିଲେ ଦୁଇ ଦଳ। ପୁରୁଷ ହକି ବିଶ୍ୱକପ୍ 2023ରେ ମଙ୍ଗଳବାର ଜର୍ମାନୀ ଓ ବେଲଜିୟମ ମଧ୍ୟରେ ଖେଳାଯାଇଥିବା ଅନ୍ୟ ଏକ ଲିଗ୍ ମ୍ୟାଚ୍ରେ ଦମଦାର ଲଢ଼େଇ ଦେଖିବାକୁ ମିଳିଛି। ଉଭୟ ଦଳର ଖେଳାଳି ଭଲ ପ୍ରଦର୍ଶନ କରିଛନ୍ତି। ଉଭୟ ଦଳ ପକ୍ଷରୁ ଦୁଇ ଦୁଇଟି ଗୋଲ ଦିଆଯାଇଥିବାରୁ ମ୍ୟାଚ୍ ଡ୍ର ହୋଇଛି ଏବଂ ପଏଣ୍ଟ ଭାଗ ହୋଇଛି। ନମ୍ବର 15, ସୁସ୍ଥ ହେଉଛନ୍ତି ପନ୍ତ। ଦୁର୍ଘଟଣା ପରେ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଲା ଟ୍ୱିଟ୍। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ପରେ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଲା ରିଷଭ ପନ୍ତଙ୍କ ଟ୍ୱିଟ୍। ଟିମ୍ ଇଣ୍ଡିଆର ଏହି ଷ୍ଟାର କ୍ରିକେଟର ଟ୍ୱିଟ୍ କରି କହିଛନ୍ତି ଯେ ତାଙ୍କ ଗୋଡ଼ରେ ହୋଇଥିବା ସର୍ଜରୀ ସଫଳ ରହିଛି। ବର୍ତ୍ତମାନ ସୁସ୍ଥ ହେବାର ଯାତ୍ରା ଆରମ୍ଭ ହୋଇସାରିଛି। ଆଗକୁ ଯେକୌଣସି ଚ୍ୟାଲେଞ୍ଜର ସାମ୍ନା କରିବାକୁ ସେ ପ୍ରସ୍ତୁତ ବୋଲି ଟ୍ୱିଟ୍ କରିଛନ୍ତି ପନ୍ତ। ସମର୍ଥନ ଓ ଆଶୀର୍ବାଦ ପାଇଁ ବିସିସିଆଇ ସମ୍ପାଦକ ଜୟ ଶାହ ଏବଂ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ପନ୍ତ। ଏଥିସହ ସମସ୍ତ ଫ୍ୟାନ୍, ଟିମ୍ ମେଟ୍ ଏବଂ ଡାକ୍ତରଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରିଛନ୍ତି। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।